ଏବେ ବି ବିଜେପି ବିଜେଡି ଏକ। ସରିଛି ମୋଦି ନବୀନଙ୍କ ସେଟିଂ, ଦାଗୀ ନେତାଙ୍କୁ ହାତ ଦେଇପାରିବେନି ମୋହନ। ଜାଣି ଜାଣି ନିଜେ ହାରିଗଲେ ନବୀନ। ନବୀନଙ୍କୁ ଡରୁଛି ବିଜେପି, ସିବିଆଇକୁ ମିଳିବନି କୌଣସି ତଥ୍ୟ। ଗୋଟିଏ ଭାଡ଼ିର ପାରା ବିଜେଡି ବିଜେପି। ନବୀନ ମୋଦିଙ୍କ ଭିତରେ ସରିଛି ବଡ଼ ସେଟିଂ। ମୁହଁ ଖୋଲିବାକୁ ଡରୁଛନ୍ତି ବିଜେପି ନେତା।
ମୋଦି ମୋଦି ଆଉ ନବୀନ ଏମାନଙ୍କର ଭଗବାନ ସେମାନେ।
ଦୁଇ ଭଗବାନ ଯଥା?
କାହିଁକି ନା ଏମାନେ ସେମାନଙ୍କ ବିରୋଧରେ, ତାଙ୍କର ନିଷ୍ପତ୍ତି ବିରୋଧରେ ପଦୁଟିଏ କହିପାରିବେ ନାହିଁ।
ନିଜ ପରାଜୟ ପାଇଁ ନିଜେ ଦାୟୀ ନବୀନ। ଓଡ଼ିଶାରେ ଏବେ ବି ଚାଲିଛି ବିଜେଡି ବିଜେପି ମିଳିତ ସରକାର। ନବୀନଙ୍କ ଦାଗୀ ନେତାଙ୍କୁ ହାତ ଦେବାକୁ ଡରୁଛନ୍ତି ମୋହନ, ଏମିତି କଂଗ୍ରେସର ବଡ଼ ଅଭିଯୋଗ।
ଯଦି ନରେନ୍ଦ୍ର ମୋଦି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜେପିର କୌଣସି ନେତାଟିଏ ମୁହଁ ଖୋଲିପାରିବ ନାହିଁ।
ହଁ।
ସେହିପରି ଭାବରେ ନବୀନ ପଟ୍ଟନାୟକ ଯାହା କହିଦେବେ, ବିଜୁ ଜନତା ଦଳର ସେ ପାଣିର ଗାର।
ହୁଁ।
ଏନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ ସହ ସାକ୍ଷାତକାର ବେଳେ ସାଂଘାତିକ କଥା କହିଦେଲେ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ଦୁର୍ନୀତିଖୋର ନେତାଙ୍କୁ ଓଲଟା ଟାଙ୍ଗି ଦେବୁ, ଚିଟ୍ଫଣ୍ଡ, ବ୍ଲାକ୍ ରୋଜ୍, ଡାଲି ଭଳି ସ୍କାମ୍ର ତଦନ୍ତ ହେବ ବୋଲି କହୁଥିଲେ। ଏତେ ଦୁର୍ନୀତିଖୋର ନେତା ଅଛନ୍ତି ଯେ ଜେଲ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ ବୋଲି କହୁଥିଲେ ବିଜେପିର ଶୀର୍ଷ ନେତା। ହେଲେ ସରକାର ଗଢ଼ିବାର 7 ମାସ ବିତିଥିଲେ ମଧ୍ୟ ଗୋଟିଏ ବି ମାମଲାର ତଦନ୍ତ ହେଲା ନାହିଁ କି ଦାଗୀ ନେତାଙ୍କୁ ଧରିବାକୁ ସକ୍ଷମ ହେଲେ ନାହିଁ ଏ ସରକାର। କାରଣ ଏମାନେ ଏଜେନ୍ସିକୁ ତଥ୍ୟ ଦେବାକୁ ଡରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ହାତରେ ସବୁ ଏଜେନ୍ସି ଥାଇ ମଧ୍ୟ ଏମାନେ ତଥ୍ୟ ଦେବାକୁ ଡରୁଛନ୍ତି। କାରଣ ଏମାନେ ଯାହାଙ୍କୁ ଭଗବାନ ଭାବୁଛନ୍ତି ସେମାନେ ହାତ ମିଶାଇ ସାରିଛନ୍ତି। ମୋଦି ନବୀନ ଏବେ ବି ଏକ ଅଛନ୍ତି। ଏମାନଙ୍କ ଭୁଲ ନିଷ୍ପତ୍ତି ଉପରେ ତାଙ୍କ ଦଳର ନେତା ମୁହଁ ଖୋଲିବାକୁ ସାହସ କରିପାରିବେ ନାହିଁ। ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିବା ଭଳି ବିଜେପି ଅବସ୍ଥା ହୋଇଛି। ବିଜେପି ସରକାର ଗଢ଼ିଛି, ହେଲେ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ। ତେଣୁ ବିଜେପି ବିଜେଡି ଉପରେ ନିର୍ଭର କରୁଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେପି ନେତା ଯେଉଁ ଅଭିଯୋଗ କରୁଛନ୍ତି ତାହାର ତଦନ୍ତ କାହିଁକି ହେଉନାହିଁ? କୌଣସି କଥାର ସତ୍ୟାସତ୍ୟ ଏ ସରକାର ଆଣିବାର ଅକ୍ଷମ ହେଉଛି କାହିଁକି? ଏମିତି ଏବେ ପ୍ରଶ୍ନ କରିଛନ୍ତି ନଳିନୀ।
ଦେଖନ୍ତୁ, ଯେତେବେଳେ ଜଣଙ୍କ ହାତରେ, ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆହେଇଯାଏ, ଆଜି ବିଜେପି ଅବସ୍ଥା ମଧ୍ୟ ସେଇଆ ହେଇଛି।
ହୁଁ ହୁଁ। ହୁଁ ହୁଁ ହୁଁ।
ଯେତେବେଳେ ମାଙ୍କଡ଼ ହାତରେ ଶାଳଗ୍ରାମ ପରି ବିଜେପି ହାତରେ ସରକାର ପଶିଯାଇଛି, କିନ୍ତୁ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷ ନାହାନ୍ତି।
ହୁଁ। ହୁଁ। ମାଙ୍କଡ଼ଟି କିଏ?
ମୁଁ ସେ ଉକ୍ତିକୁ ଯାଉଛି, ସେ ଉପାଖ୍ୟାନକୁ ମଧ୍ୟ ଯାଉଛି।
ହୁଁ। ହୁଁ।
ସେମାନଙ୍କ ପାଖରେ ଯେତେବେଳେ ସରକାର ଅଛି, ସେମାନଙ୍କ ପାଖରେ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ କି ଅଭିଜ୍ଞତା ସମ୍ପନ୍ନ ଥିବା ବ୍ୟକ୍ତି ବିଶେଷ ମଧ୍ୟ ନାହାନ୍ତି।
ଦୁଇ ଦଳର ନେତା ଗୋଟିଏ ଭାଡ଼ିର ପାରା, ତେଣୁ ନିଜ ଉପରକୁ ପ୍ରମାଦ ପଡ଼ିବା ଭୟରେ ଚୁପ୍ ରହୁଥିବା କଥା କଂଗ୍ରେସ ଅଭିଯୋଗ କରୁଛି।
ଦୁଇଟି ଜିନିଷ ଅଛି, ପଲିଟିକାଲ ରାଇଭେଲାରୀ ଆଉ ବିଜନେସ୍ ରାଇଭେଲାରୀ।
ହଁ। ହଁ।
ଏ ଦୁଇଟି ଦଳର ନେତାମାନଙ୍କ ଭିତରେ ସୁସମ୍ପର୍କ ଅଛି। ସେଥିପାଇଁ ଏ ଘଟଣା ନିଭେଇବାରେ ମଧ୍ୟ ଦୁଇ ଦଳର ନେତାଙ୍କର ହାତ ଅଛି।
ହୁଁ। ହଁ।
ସେଥିପାଇଁ କେହି ମୁହଁ ଖୋଲି ପାରୁନାହାନ୍ତି।
ହୁଁ।
ଯଦି ବିଜେଡି ମୁହଁ ଖୋଲିବ, ବିଜେପି ହଇରାଣରେ ପଡ଼ିବ। ଯଦି ବିଜେପି ମୁହଁ ଖୋଲିବ, ବିଜେଡି ହଇରାଣ ପଡ଼ିବ। ତେଣୁ କେହି ମୁହଁ ଖୋଲୁନାହାନ୍ତି।
କଂଗ୍ରେସ ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ନବୀନ ଜାଣି ଜାଣି ବିଜେଡିକୁ ହରାଇବା ସହ ନିଜେ ମଧ୍ୟ ହାରିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ନଳିନୀ ଯାହା କହିଲେ ତାହା ସତ ନା ମିଛ? ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,